ଦିଲ୍ଲୀରେ ବାୟୁ ପ୍ରଦୂଷଣକୁ ନେଇ ବଢୁଛି ଚିନ୍ତା। ଦିଲ୍ଲୀ, ପଞ୍ଜାବ, ହରିୟାଣା ଏବଂ ଉତ୍ତରପ୍ରଦେଶ ସହିତ ଆଜି କେନ୍ଦ୍ର ସରକାରଙ୍କ ସହ ବୈଠକ। 24 ଘଣ୍ଟାରେ ଆକ୍ସନ ପ୍ଲାନ୍ ପାଇଁ ଚାରି ରାଜ୍ୟଙ୍କୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। କେନ୍ଦ୍ରାପଡ଼ା ସଦର ଥାନା ଚାନ୍ଦୋଳ ହାଟରେ ବନ୍ଧୁକ ଦେଖାଇ ଲୁଟ୍। ଜନସେବା କେନ୍ଦ୍ରରେ ପଶି ବନ୍ଧୁକ ମୁନରେ ନେଇଗଲେ ଲକ୍ଷେରୁ ଅଧିକ ଟଙ୍କା ଓ 6ଟି ମୋବାଇଲ। ସିସିଟିଭି ଫୁଟେଜ ଦେଖି ପୋଲିସର ତନାଘନା। ସୁନ୍ଦରଗଡ଼ ଜିଲ୍ଲା କୋଇଡା ଅଞ୍ଚଳରେ ହାତୀ ଉପଦ୍ରବ। ଘର ଭାଙ୍ଗିଦେବାରୁ ଚାପି ହୋଇ ରହିଗଲେ ପରିବାର। ଶିଶୁ ଗୁରୁତର। ସୁବର୍ଣ୍ଣପୁର ବିନିକା ଅଞ୍ଚଳରେ ନଷ୍ଟ କରିଛନ୍ତି ଏକର ଏକର ଫସଲ। କଟକ ବାରଙ୍ଗ ଅଞ୍ଚଳରେ ମଧ୍ୟ ଜଙ୍ଗଲୀ ହାତୀଙ୍କ ଉପଦ୍ରବ। ବର୍ଷାରେ ଉଜୁଡ଼ିଗଲା ଫସଲ। କେନ୍ଦ୍ରାପଡ଼ା ରାଜକନିକା ବ୍ଲକରେ ବ୍ୟାପକ ଧାନ ଫସଲ ନଷ୍ଟକୁ ନେଇ ଚିନ୍ତାରେ ଚାଷୀ। ସରକାରୀ ସହାୟତାକୁ ଅପେକ୍ଷା। ତେଣେ ଗଞ୍ଜାମ ସୋରଡ଼ାରେ ପୋଲ ଭୁଶୁଡ଼ିବାରୁ ଅସୁବିଧାରେ ଲୋକେ। ଶ୍ରୀମନ୍ଦିର ଐତିହ୍ୟ କରିଡର ପରିକ୍ରମା ମାର୍ଗ ପ୍ରକଳ୍ପର ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ। ଚୂଡ଼ାନ୍ତ ପର୍ଯ୍ୟାୟରେ ପ୍ରସ୍ତୁତି। ସେପଟେ ଆଜି ପଞ୍ଚୁକର ଦ୍ୱିତୀୟ ଦିନରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ବାଙ୍କଚୂଡ଼ା ବେଶ। ନନ୍ଦନକାନନର ଆଜିଠୁ ପୁଣି ଚାଲିବ ଟୟ ଟ୍ରେନ୍। ଦିନକୁ 6ଟି ଟ୍ରିପ୍। ପ୍ରତ୍ୟେକ ଟ୍ରିପ୍ରେ ବସିବେ 72 ପର୍ଯ୍ୟଟକ। ଅଧଘଣ୍ଟା ଆଗରୁ ବିକ୍ରି ହେବ ଟିକଟ। ଏବଂ ଆଜି ଉତ୍ତରପ୍ରଦେଶ ପୂର୍ବାଞ୍ଚଳ ଏକ୍ସପ୍ରେସ୍ ୱେର ଲୋକାର୍ପଣ କରିବେ ମୋଦି। ରାଜପଥରେ ଅବତରଣ କରିବ ପ୍ରଧାନମନ୍ତ୍ରୀଙ୍କ C-120 Hercules ବିମାନ। ଅନୁଷ୍ଠିତ ହେବ ବାୟୁସେନାର ଏୟାର ଶୋ।